Welcome to my channel. Friends, ଆଜିକାଲି ଚୁଟି ଝଡ଼ିବା ଗୋଟେ ବହୁତ ବଡ଼ କମନ୍ ପ୍ରୋବ୍ଲେମ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଚୁଟି ବହୁତ ମାତ୍ରାରେ ଝଡ଼ୁଛି, ଚୁଟିରେ ଜମା ବି ହେଲେ ଗ୍ରୋଥ୍ ନାହିଁ, ଚୁଟି ଜମା ବି ହେଲେ ବଢ଼ୁନି, ତେବେ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଫ୍ରେଣ୍ଡସ୍, ଚୁଟି ଝଡ଼ିବା, ଚୁଟି ନ ବଢ଼ିବା, ଏଇ ପ୍ରୋବ୍ଲେମରେ ପୁଅ ହୁଅନ୍ତୁ କିମ୍ବା ଝିଅ ସମସ୍ତେ ଗତି କରୁଛନ୍ତି। ତ ଯଦି ଆପଣମାନେ ଏଇସବୁ ପ୍ରୋବ୍ଲେମରେ ଗତି କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ସମସ୍ତେ ଚାହାନ୍ତି ଆମ ଚୁଟି କେମିତି ଗ୍ରୋଥ୍ ହଉ, ଆମ ଚୁଟି କେତେ କଳା ଦେଖାଯାଉ, ଘନ ଦେଖାଯାଉ, ମୋଟା ଦେଖାଯାଉ। ତ ଏଇସବୁ ଜିନିଷ ଯଦି ଆପଣ ବି ଚାହୁଁଛନ୍ତି, ତେବେ ଆପଣଙ୍କୁ ଆଜି ମୁଁ ଯେଉଁ ହୋମ୍ ରେମେଡ଼ିଟି ସେୟାର କରିବି, ସେଇ ହୋମ୍ ରେମେଡ଼ିଟିକୁ ଆପଣ ସପ୍ତାହକୁ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ କିଛି ନା କିଛି ହୋମ୍ ରେମେଡ଼ି ଆପଣଙ୍କ ଚୁଟିରେ ଆପ୍ଲାଏ କରୁଛନ୍ତି, ଘରୋଇ ଜିନିଷ ଆପଣଙ୍କ ଚୁଟିରେ ଆପ୍ଲାଏ କରୁଛନ୍ତି, ତେବେ ଚୁଟି ଆପଣଙ୍କର ଦୁଇ ଗୁଣା ବଢ଼ିବା ସହିତ ଆପଣଙ୍କର ଯଦି ହେୟାରଫଲ୍ର ପ୍ରୋବ୍ଲେମ୍ ଅଛି, ସେସବୁକୁ କମ୍ କରିବାରେ ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଆଉ ଏମିତିରେ ବର୍ତ୍ତମାନ ଚାଲିଛି ଖରାଦିନ। ଖରାଦିନରେ ଖାସ କରି ପ୍ରାୟତଃ ଆମ ଚୁଟି ବେଶୀ ମାତ୍ରାରେ ଅଏଲି ହୁଏ, ଚୁଟିର ସ୍ପ୍ଲିଟ୍ ଏଣ୍ଡ ପ୍ରୋବ୍ଲେମ୍ ମଧ୍ୟ ଦେଖିବାକୁ ମିଳେ, ଏସବୁ ଜିନିଷ ବହୁତ ମାତ୍ରାରେ ଦେଖିବାକୁ ମିଳେ। ତ ଯଦି ଆପଣ ଏଇସବୁ ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି, ତ ଆଜି ମୁଁ ଆପଣମାନଙ୍କୁ ଯେଉଁ ହୋମ୍ ରେମେଡ଼ିଟି ସେୟାର କରିବି, ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ। ଦେଖିବେ ଆପଣଙ୍କ ଚୁଟି ଝଡ଼ିବାର ପ୍ରୋବ୍ଲେମ୍ ହଉ, ଆପଣଙ୍କ ଚୁଟି ଯଦି ନ ବଢ଼ୁଛି, ତ ଚୁଟି ଆପଣଙ୍କର ଦୁଇ ଗୁଣା ହିସାବରେ ବଢ଼ିବାରେ ଲାଗିବ। ଆଉ ତା ସହିତ ଆପଣଙ୍କ ଚୁଟି ମୂଳ ଯଦି ବହୁତ ମାତ୍ରାରେ ସ୍ମେଲ୍ ହେଉଛି, ବହୁତ ମାତ୍ରାରେ ଅଏଲି ହେଉଛି, ସେ ସବୁକୁ ବି ମଧ୍ୟ ବହୁତ ଭଲରେ କମ୍ କରିଦେବ। ଆଉ ତା ସହିତ ଚୁଟିରେ ଗୋଟେ ଏକ୍ସଟ୍ରା ସାଇନ୍ ମଧ୍ୟ ପ୍ରୋଭାଇଡ଼ କରିବ, ଚୁଟିକୁ ସିଲ୍କି ଆଉ ସ୍ମୁଥ୍ ମଧ୍ୟ କରିବ। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଉ ତା ସହିତ ଏଇ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡ଼ି ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଫ୍ରେଣ୍ଡସ୍, ଏଇ ଟାଇପ୍ର ହୋମ୍ ରେମେଡ଼ି ଆପଣ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଚୁଟିରେ ବହୁତ ଭଲ ଡିଫରେନ୍ସ ଆପଣ ନିହାତି ଭାବରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏହି ହେୟାର ପ୍ୟାକ୍ଟିର ପ୍ରସ୍ତୁତି ପାଇଁ ଆମେ ପ୍ରଥମେ ନେବା ଆଲୋଭେରା ବା ଘି କୁଆଁରୀ। ଆପଣ ଫ୍ରେଶ୍ ଆଲୋଭେରା ଖଣ୍ଡେ ନେଇଯିବେ। ଫ୍ରେଣ୍ଡସ୍, ଏହି ଘି କୁଆଁରୀ ବା ଆଲୋଭେରା ଆମ ଚୁଟି ପାଇଁ ବହୁତ ମାତ୍ରାରେ ଭଲ। ଆପଣ ନିହାତି ଭାବରେ ଏହି ଆଲୋଭେରାକୁ ୟୁଜ୍ କରନ୍ତୁ, ଦେଖିବେ ନର୍ମାଲି ଆପଣଙ୍କ ଚୁଟି ଝଡ଼ା ବି ବହୁତ ଭଲରେ କମ୍ ହେଇଯିବ। ଏମିତି ଖଣ୍ଡେ ଆଲୋଭେରା ନେଇକି ଆକୁ ଆପଣ ବହୁତ ଭଲରେ ସଫା କରିଦେବେ। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଯେତେବେଳେ ଆପଣ ଆଲୋଭେରା ତୋଳିକି ଆଣୁଛନ୍ତି, ଆଣିଲା ପରେ ସାଙ୍ଗେ ସାଙ୍ଗେ ଆପଣ କେତେବେଳେ ହେଲେ ବ୍ୟବହାର କରିବେନି। ଟିକିଏ ସମୟ ତାକୁ ଆପଣ ବାହାରେ ରଖିବେ, ତାପରେ ଆପଣ ତାକୁ କ୍ଲିନ୍ କରିକି ବ୍ୟବହାର କରିବେ। ତାକୁ ଆପଣ କ୍ଲିନ୍ କରିସାରିଲା ପରେ ଏମିତି ଦୁଇ ସାଇଡ଼୍ରୁ କଣ୍ଟା ଗୁଡ଼ିକ ବହୁତ ଭଲରେ ବାହାର କରିଦେବେ। ତାପରେ ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ତା ଗ୍ରୀନ୍ ପାର୍ଟ ଗୁଡ଼ିକ ବହୁତ ଭଲରେ ବାହାର କରିଦେବେ। ତାପରେ ତାର ଭିତରର ଜେଲ୍ଟା ହିଁ ଆମର ଆବଶ୍ୟକ। ତ ଜେଲ୍ଟାକୁ ଆପଣ ଏଇ ଟାଇପ୍ର ବାହାର କରିକି ଯେତିକି କ୍ୱାଣ୍ଟିଟି ଆପଣଙ୍କ ଚୁଟି ପାଇଁ ଆବଶ୍ୟକ, ତ ଆପଣ ସେତିକି କ୍ୱାଣ୍ଟିଟିର ଜେଲ୍ କଲେକ୍ଟ କରିନେବେ। ମୋର ଯେହେତୁ ଟିକେ ଲଙ୍ଗ୍ ହେୟାର, ମୁଁ ଟିକେ ଅଧିକା କ୍ୱାଣ୍ଟିଟିର ନେଇଛି। ତ ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ଆପଣ ଆଲୋଭେରା କଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ନେବେ ଗୋଟେ ଛୋଟ ପିଆଜ। ବଡ଼ ପିଆଜ ନେବା କିଛି ଦରକାର ନାହିଁ। ଗୋଟେ ଛୋଟ ସାଇଜ୍ର ପିଆଜ ନେଇ ତାକୁ ବହୁତ ଭଲରେ କ୍ଲିନ୍ କରିକି ଛୋଟ ଛୋଟ ଖଣ୍ଡ କରିକି କାଟିଦେବେ। ତ ପିଆଜଟା ବି ମଧ୍ୟ ଆମ ଚୁଟି ପାଇଁ ବହୁତ ମାତ୍ରାରେ ଭଲ। ନିହାତି ଭାବରେ ପିଆଜ ଆଡ଼୍ କରିବେ। ପିଆଜକୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେବେ। ଦେଖନ୍ତୁ, ମୁଁ ଏଠାରେ ଛୋଟ ଛୋଟ ଖଣ୍ଡ କରିକି କାଟିକି ଆକୁ ଆପଣ ଆଲୋଭେରାରେ ଆଡ଼୍ କରିନେବେ। ତାପରେ ଫ୍ରେଣ୍ଡସ୍, ନେବେ ଆପଣ 4ରୁ 5 ପାଖୁଡ଼ା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ବି ମଧ୍ୟ ବହୁତ ଭଲରେ କ୍ଲିନ୍ କରିକି ପାଖୁଡ଼ାରୁ ପତ୍ର ଗୁଡ଼ିକ ବହୁତ ଭଲରେ ବାହାର କରିଦେବେ। ଆଲୋଭେରା, ପିଆଜ ଆଉ ଭୃସଙ୍ଗ ପତ୍ର ଏ ତିନୋଟି ଜିନିଷକୁ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବହୁତ ଭଲ ଫାଇନ୍ ମିକ୍ସଚରଟେ ପ୍ରସ୍ତୁତ କରିଦେବେ। ଯଦି ଚାହିଁବେ ଆପଣ ଏହି ଗ୍ରାଇଣ୍ଡିଙ୍ଗ ମିକ୍ସଚରଟିକୁ ମଧ୍ୟ ଚା ଛଣା ମାଧ୍ୟମରେ ଛାଣିକି ଆର ଜୁସ୍ଟା ବାହାର କରିପାରିବେ, ନଚେତ୍ ଆପଣ ଏଇ ଟାଇପ୍ର ମିକ୍ସଚର ମଧ୍ୟ ବ୍ୟବହାର କରିପାରିବେ। ଫ୍ରେଣ୍ଡସ୍, ସେଥିରେ ଆପଣ ଆଡ଼୍ କରିବେ ଗୋଟେ ସ୍ପୁନ୍ ଅଏଲ୍। ଆପଣ ଯେକୌଣସି ପ୍ରକାର ଅଏଲ୍ ବ୍ୟବହାର କରୁଛନ୍ତି, ସେଇ ଟାଇପ୍ର ଅଏଲ୍ ଆପଣ ଏଥିରେ ଗୋଟେ ସ୍ପୁନ୍ ଆଡ଼୍ କରିନେବେ। ମୁଁ ଏଠାରେ ଗୋଟେ ସ୍ପୁନ୍ କୋକୋନଟ୍ ଅଏଲ୍ ଆଡ଼୍ କରୁଛି। ଆଉ ଯଦି ଆପଣ ବହୁତ ଭଲ ରେଜଲ୍ଟ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ମଧ୍ୟ ଆଡ଼୍ କରିପାରିବେ। ସବୁ ଜିନିଷକୁ ବହୁତ ଭଲରେ ମିକ୍ସ କରିକି ଏବେ ଚାଲନ୍ତୁ ଏହି ମିକ୍ସଚରଟିକୁ ବା ଏହି ହେୟାର ପ୍ୟାକ୍ଟିକୁ ଆମେ ଆମ ଚୁଟିରେ ଆପ୍ଲାଏ କରିବା। ମୁଁ ଏଇଟାକୁ ଟିକେ ଛାଣି ଦେଇଛି।
ଟିକେ ଖଦଡ଼ ଅଂଶ ଯେହେତୁ ଥିଲା, ଆପଣ ଚାହିଁଲେ ବି ଛାଣି ପାରିବେ, ନ ଚାହିଁବେ ଯଦି ଆପଣ ଏମିତି ଡାଇରେକ୍ଟ ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏହି ହେୟାର ପ୍ୟାକ୍ଟିକୁ ଆପଣ ଆପଣଙ୍କ ଚୁଟି ମୂଳରେ ବହୁତ ଭଲରେ ଲଗେଇକି ବହୁତ ଭଲରେ ଗୋଟେ ମସାଜ ଦେବେ। ହେୟାର ଲେନ୍ଥରେ ବି ମଧ୍ୟ ଲଗେଇବେ, କିନ୍ତୁ ମୁଁ ଆଗରୁ ବି ଆପଣମାନଙ୍କୁ କୁହେ, ଆପଣ ଚୁଟିରେ ଯେତେବେଳେ ବି ଯାହା ବି ଆପ୍ଲାଏ କରୁଛନ୍ତି, ସବୁବେଳେ ଟ୍ରାଏ କରିବେ ଚୁଟି ମୂଳରେ ହିଁ ବହୁତ ଭଲରେ ଲଗେଇବା ପାଇଁ। କାରଣ ଚୁଟି ମୂଳରେ ଆମର ଯେଉଁ ହେୟାର ଫଲିକଲ୍ସ ଗୁଡ଼ିକ ଥାଏ, ସେଗୁଡ଼ିକୁ ହିଁ ଆମେ ପ୍ରୋଟିନ୍ ଦେବା ନିହାତି ଭାବରେ ଆବଶ୍ୟକ। ଚୁଟି ମୂଳକୁ ଯଦି ଆମର ବହୁତ ଭଲରେ ପ୍ରୋଟିନ୍ ମିଳୁଛି, ତେବେ ଆପଣଙ୍କର ଯଦି ଡାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଥିବ, ଆପଣଙ୍କର ଚୁଟି ମୂଳ ଯଦି ବହୁତ ମାତ୍ରାରେ କୁଣ୍ଡେଇ ହେଉଥିବ, ଅଏଲି ହେଉଥିବ, ସେସବୁର ପ୍ରୋବ୍ଲେମକୁ ବହୁତ ଜଲ୍ଦି କମ୍ କରିବ। ଆଉ ତା ସହିତ ଖରା ଦିନରେ ଖାସ୍ କରି ଆମ ଚୁଟି ମୂଳ ବହୁତ ମାତ୍ରାରେ ସ୍ମେଲ୍ ମଧ୍ୟ ହୁଏ, କେମିତି ଗୋଟେ ଅଲଗା ପ୍ରକାର ସ୍ମେଲ୍ ହୁଏ, ତ ସେଗୁଡ଼ିକ ମଧ୍ୟ ବହୁତ ଭଲରେ କମ୍ କରିବ। ଆପଣଙ୍କ ହେୟାର ଫଲ୍ର ପ୍ରୋବ୍ଲେମକୁ କମ୍ କରିବ, ଚୁଟିକୁ ଗୋଟେ ଡିପଲି କ୍ଲିନ୍ କରିବ। ଖରା ଦିନରେ ନିହାତି ଭାବରେ ଆବଶ୍ୟକ, ଆମ ଚୁଟି କେମିତି ଡିପଲି କ୍ଲିନ୍ ହେବା ନିହାତି ଭାବରେ ଆବଶ୍ୟକ। ତ ଚୁଟିକୁ ଡିପଲି କ୍ଲିନ୍ କରିବାରେ ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଫ୍ରେଣ୍ଡସ୍, ଏହି ଟାଇପ୍ର ପ୍ୟାକ୍ ଆପଣ ୱିକଲି ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଦେଖିବେ 4-5ଟା ୱିକ୍ ଆପଣ ଟ୍ରାଏ କରିସାରିଲା ପରେ ଦେଖିବେ ଆପଣଙ୍କ ହେୟାର ଫଲ୍ ଅଟୋମେଟିକାଲି କମ୍ ହେଇଯିବ। ମୁଁ ଆପଣଙ୍କୁ ଏଇଟାକୁ ଗ୍ୟାରେଣ୍ଟି ଦେଇକି କହିପାରିବି। ତ ଆପଣ ନିହାତି ଭାବରେ ଏଇ ଟାଇପ୍ର ଚୁଟି ମୂଳରେ ବହୁତ ଭଲରେ ଆପ୍ଲାଏ କରିବେ। ଆପ୍ଲାଏ କରିକି ଆକୁ ଆପଣ ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲରେ ଚୁଟିରେ ଲଗେଇକି ଛାଡ଼ିଦେବେ। ଚୁଟିକୁ ଏମିତି ଟିକେ ଗୋଟେ ବନ୍ ବନେଇଦେବେ, ତାପରେ ଏଇଟାକୁ ଆପଣ ଲଗେଇକି ଛାଡ଼ିଦେବେ। ଅଧଘଣ୍ଟା 45 ମିନିଟ୍ ପରେ ଆପଣ ନର୍ମାଲ ସାମ୍ପୋ ମାଧ୍ୟମରେ ଚୁଟିଟିକୁ ବହୁତ ଭଲରେ କ୍ଲିନ୍ କରିନେବେ। ତ ଫ୍ରେଣ୍ଡସ୍, ସେ ତ ଦେଖିଲେ ମୁଁ କେମିତି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ହୋମ୍ ରେମେଡ଼ିଜ୍ ଚୁଟିରେ ଆପ୍ଲାଏ କରିକି ଦେଖେଇଲି, ଆଉ ତାର ବେନିଫିଟ୍ସ କ'ଣ କ'ଣ ସେସବୁ ବି ଆପଣମାନଙ୍କୁ ଜଣେଇଲି। ଆପଣମାନେ ଏଇ ଟାଇପ୍ର ହୋମ୍ ରେମେଡ଼ି ୱିକଲି ଥରେ ହେଉ ପଛେ ନିହାତି ଭାବରେ ଟ୍ରାଏ କରନ୍ତୁ। ଯେଉଁ ଜିନିଷ ଆପଣ କନଷ୍ଟାଣ୍ଟଲି ବ୍ୟବହାର କରିବେ, ତାର ଆପଣ ବହୁତ ଭଲ ରେଜଲ୍ଟ ପାଇବେ। ୱିକଲି ଆପଣ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣ ବହୁତ ଭଲ ରେଜଲ୍ଟ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡ଼ି ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା ସେଇଟା ହିଁ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।